ବାପା ହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା ପ୍ରଜ୍ଞା। ଆପଣମାନେ ତ ଜାଣିଥିବେ, ସେ ନିଜର ସୁନ୍ଦର ଅଭିନୟ ମାଧ୍ୟମରେ ସବୁ ଦର୍ଶକମାନଙ୍କ ମନରେ ରହିଥାନ୍ତି। ହାସ୍ୟ ଅଭିନେତା ପ୍ରଜ୍ଞା ବହୁତ କମେଡ଼ି ସିନ୍ କରି ସାରା ଓଡ଼ିଶାବାସୀଙ୍କ ଖୁବ୍ ପରିଚିତ। ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାଙ୍କର ଏକ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାକୁ ଲାଗୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ପ୍ରଜ୍ଞାଙ୍କର ବାହାଘର ହୋଇସାରିଛି ହିରୋଇନ୍ ସୁନନ୍ଦାଙ୍କ ସହ। ତେବେ ବର୍ତ୍ତମାନ ସମୟରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ସେ କୁନି ପିଲାଟିକୁ ଧରିଛନ୍ତି, ତା ସହ ସେ ଏକୋଇଶା ପୂଜା ମଧ୍ୟ କରୁଛନ୍ତି। ଆପଣମାନେ ଭାଇରାଲ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ପ୍ରଜ୍ଞା ବାପା ହୋଇନାହାନ୍ତି, ପ୍ରଜ୍ଞା ମାମୁଁ ହୋଇଛନ୍ତି। ପ୍ରଜ୍ଞା ତାଙ୍କ ଭଉଣୀର ପୁଅ ବା ତାଙ୍କ ଭଣଜାକୁ ଧରି ତାଙ୍କର ଭଣଜାର ଏକୋଇଶା ପୂଜା କରୁଛନ୍ତି, ଯାହାକି ଏହି ଭିଡ଼ିଓ ଓ ଫଟୋ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି। ଏହାକୁ ଦେଖି ସମସ୍ତେ ଭାବୁଛନ୍ତି ହାସ୍ୟ ଅଭିନେତା ପ୍ରଜ୍ଞା ବାପା ହୋଇଛନ୍ତି, କିନ୍ତୁ ଏହା ଜମା ବି ନୁହେଁ। ପ୍ରଜ୍ଞା ତାଙ୍କ ଭଣଜାଙ୍କ ଏକୋଇଶିଆ ପୂଜାରେ, ସତ୍ୟନାରାୟଣ ପୂଜାରେ ବସିଛନ୍ତି। ସେଠାରେ ସେ ତାଙ୍କ ଭଣଜାର ନାମକରଣ କରିଥିବାର ନଜର ଆସିଛନ୍ତି, ଯେମିତିକି ଆପଣମାନେ ଭାଇରାଲ ହେଉଥିବା ଫଟୋ ଓ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା ପ୍ରଜ୍ଞା ବହୁତ ଲୋକପ୍ରିୟ ଅଭିନେତା ଅଟନ୍ତି। ତାଙ୍କୁ ମଧ୍ୟ ଭଲ ପାଇବା ଦେଇଛନ୍ତି ଦର୍ଶକ। ତାଙ୍କ କମେଡ଼ିକୁ ଦେଖିବା ପାଇଁ ଦର୍ଶକମାନେ ବହୁତ ପସନ୍ଦ କରିଥାନ୍ତି। ସେ ଯାହା ବି କମେଡ଼ି କରନ୍ତି, ତାଙ୍କ କମେଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଅଲିଉଡ଼ ସମ୍ବନ୍ଧିତ ଅଧିକ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।